Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟର ସାଇଡ଼୍ କଟ୍ କିପରି ଷ୍ଟିଚିଂ କରାଯାଏ, ତାହା ଆଜି ଭିଡ଼ିଓରେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଡେରି ନ କରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଉପରୁ ତଳ ଯାଏ ଷ୍ଟିଚ୍ କରିଛି। ଯେଉଁଠି ପର୍ଯ୍ୟନ୍ତ ମୁଁ କଟ୍ ଲଗେଇବି, ଯେଉଁଠି ମୁଁ କଟ୍ ଲଗେଇବି, ସେତେ ଦୂର ପର୍ଯ୍ୟନ୍ତ ମୁଁ ଷ୍ଟିଚ୍ କରିଦେଇଛି ଉପରୁ ତଳ ଯାଏ। ଏବେ ତଳ ପଟେ ବି ମୁଁ ହାଫ୍ ଇଞ୍ଚରେ ମୋଡ଼ି ଷ୍ଟିଚ୍ କରିଦେଇଛି ଦୁଇ ପଟରେ। ଏବେ ଯେଉଁଠି ପର୍ଯ୍ୟନ୍ତ ଫୋଲ୍ଡିଂ ପାଇଁ ମାର୍କ ଦିଆହେଇଛି, ସେତେ ଦୂର ପର୍ଯ୍ୟନ୍ତ ମୁଁ ଫୋଲ୍ଡ କରିଦେବି। ହାଫ୍ ଏମିତି ଫୋଲ୍ଡ କରିଦେବି। ଫୋଲ୍ଡ କରି ସିଧା ଷ୍ଟିଚ୍ଟେ କରିଦେବି ହାଫ୍ ଇଞ୍ଚରେ। ଏବେ ଗୋଟେ ପଟ ଷ୍ଟିଚ୍ ହେଇଗଲା। ଏବେ ଅନ୍ୟ ପଟଟି ମଧ୍ୟ ସେପରି ଭାବରେ ଷ୍ଟିଚ୍ କରିଦେବି। ହାଫ୍ ଇଞ୍ଚ ଯେତିକି କରିଦେବି ଷ୍ଟିଚ୍। ଏବେ ମୁଁ ଓଲଟେଇ ଦେବି। ଏବେ କଞ୍ଚି ଦ୍ୱାରା ତାର ମୁନଟି ମୁଁ ବାହାର କରିଦେବି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସାଇଡ଼୍ କଟିଂର ଷ୍ଟିଚିଂଟି କେତେ ଫିନିସିଂ ଭାବରେ ହେଇଯାଇଛି। ଏବେ ମୁଁ ଓଲଟା ପଟରେ ମୋଡ଼ି ଷ୍ଟିଚ୍ କରିଦେବି। ଏବେ ଷ୍ଟିଚ୍ ହେଇଗଲା ପରେ ଏବେ ମୁଁ ମଝିରେ ଗୋଟେ ବୋ ଲଗେଇଦେବି। ଆପଣ ଚାହିଁଲେ ସୋ ବଟନ୍ ବି ଲଗେଇ ପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କମ୍ପ୍ଲିଟ୍ ହେଇଗଲା ଷ୍ଟିଚିଂ। ଭିଡ଼ିଓ ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଥିରେ ଦେଖାହେବ।